ସେପଟେ ଏସ୍ପି ବିଏସ୍ପି ମେଣ୍ଟ ନେଇ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଏହି ପ୍ରୟାସ, ମେଣ୍ଟକୁ କିଛି ଆଶା କରାଯାଇପାରିବ ନାହିଁ ବୋଲି କହିଛନ୍ତି ଆଦିତ୍ୟନାଥ। ଜନତା ସବୁ ଜାଣନ୍ତି କହିଛନ୍ତି, ସେମାନେ କାହାକୁ ମତଦାନ କରିବେ ସେ ନେଇ ଅବଗତ ଅଛନ୍ତି।
कि बुआ भतीजा इकट्ठा होंगे तो क्या होगा। यूपी का भारतीय जनता पार्टी का यूनिट 50% की लड़ाई लड़ने के लिए तैयार है। यूपी में 73 से 74 होगी, 72 होने की संभावना।
उस जातिवाद की राजनीति को, लूट खसोट की राजनीति पर जो लगाम लगाया गया है, स्वाभाविक रूप से ये गठबंधन उसकी एक बौखलाहट है, अपने वजूद को बचाने की एक बौखलाहट, इसके सिवाय कुछ नहीं है। जनता सब जानती है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଏହା କେବଳ ଅସ୍ତିତ୍ୱ ରକ୍ଷା ପାଇଁ ମେଣ୍ଟ ଏବଂ ଏହା କୌଣସି ପ୍ରଭାବ ପକାଇବା ନାହିଁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ବିଜେପିକୁ ଏହା ପ୍ରଭାବ ପକାଇବ ନାହିଁ?
ଦେଖନ୍ତୁ, ଉତ୍ତରପ୍ରଦେଶର ରାଜନୀତି ଏବଂ ଉତ୍ତରପ୍ରଦେଶର ଯୋଉ ସଭ୍ୟ ମାନେ ଅଧିକ ସଂଖ୍ୟକ ଯୋଉ ସଭ୍ୟ ଅଛନ୍ତି ଆପଣଙ୍କର ଲୋକସଭାରେ, ସେଠୁ ଅଧିକ ଲୋକ ନିର୍ବାଚିତ ହେଉଛନ୍ତି। ତେଣୁ ସବୁବେଳେ ମାନେ ସବୁ ରାଜନୈତିକ ଦଳର ଆଖି ଉତ୍ତରପ୍ରଦେଶ ଉପରେ ଥାଏ, କାରଣ କୁହାଯାଏ ଦିଲ୍ଲୀର ରାସ୍ତା ହଉଛି ଲକ୍ଷ୍ନୌ ଦେଇ। ଏବଂ ଏଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ମାୟାବତୀଙ୍କୁ ଯଦି ଦେଖିବେ, ମାୟାବତୀ ଦୀର୍ଘ ତିନି ତିନିଟା ଇଲେକ୍ସନ ମାନେ ହାରିଛନ୍ତି ଏବଂ ସେଠି ସେମାନେ ଏବେ ଯୋଉ ମଝିରେ ଆପଣ ଦେଖିଥିବେ ଯୋଉ ଉପନିର୍ବାଚନ ହେଇଥିଲା, ଉପନିର୍ବାଚନରେ ଏସପି ବିଏସପି ମିଳିତ ଭାବରେ ଲଢି ସେମାନେ ଯେହେତୁ ବିଜେପିକୁ ହରାଇବାରେ ସଫଳ ହେଇଥିଲେ, ତେଣୁ ସେମାନେ ଭାବୁଛନ୍ତି ଯେ ଏଇ ଗଠବନ୍ଧନ ଯଦି ନିର୍ବାଚନ ରେ ଲଢେ, ଉତ୍ତୀର୍ଣ୍ଣ ହୁଏ, ଗୋଟେ ମାନେ ଗୋଟେ ବୁଝାମଣା ହେଇକି ଉଭୟ ଏଇ ଯୋଉ ଆପଣଙ୍କର ବିଏସପି, ଏସପି, ଆରଏଲଡି ଯୋଉ ଦଳ, ତେଣୁ ଯଦି ହୁଏ ତାହେଲେ ସେମାନେ ଭାବୁଛନ୍ତି ଯେ ସେମାନେ ଫର୍ମିଡେବଲ ଚ୍ୟାଲେଞ୍ଜ ଦେଇପାରିବେ ବିଜେପିକୁ। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଗଠବନ୍ଧନ ଯୋଉଟା ସେମାନେ ଆନାଉନ୍ସ କରିବା ପାଇଁ ଯାଉଛନ୍ତି, ମାନେ ସେଥିରେ କେତେ ସିଟ୍ କିଏ ନବ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ବିଜେପିର ଭୂମିକା କଣ ହବ, ସେମାନେ ମାନେ ହୁଏତ କଂଗ୍ରେସକୁ ବର୍ତ୍ତମାନ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନାଉନ୍ସ କରିନାହାନ୍ତି କଂଗ୍ରେସ ତାଙ୍କ ସାଙ୍ଗରେ ରହିବ କି ନ ରହିବ, ଏବଂ ମାନେ ଏମାନଙ୍କ ଭିତରେ ଗୋଟେ କନସେନସସ୍ ହେବା କଥା କିଏ କେତେ ସିଟରେ ଲଢିବ। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ମାନେ ଉତ୍ତରପ୍ରଦେଶର ଲୋକ ସେମାନେ ଏଇ ଗଠବନ୍ଧନକୁ ସେମାନେ କୋଉ ହିସାବରେ ନଉଛନ୍ତି। ବାଇ ଇଲେକ୍ସନ ଏବଂ ସାଧାରଣ ଇଲେକ୍ସନ ଭିତରେ ଆକାଶ ପାତାଳ ତଫାତ ଥାଏ। ଆପଣଙ୍କ ଯେତେବେଳେ ଲୋକସଭା ମାନେ ନେକ୍ସଟ ଯେତେବେଳେ ଯୋଉ ହବ ମେନ୍ ମାନେ ଏଇ ଯୋଉ ମେନ୍ ଇଲେକ୍ସନ, ଜେନେରାଲ ଇଲେକ୍ସନ, ସେଇ ସମୟରେ ଲୋକ ବି ଇଭାଲୁଏଟ କରିବେ କେନ୍ଦ୍ର ସରକାରର ବିଜେପି ମାନେ ବିଜେପି ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ରର ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟର ସେଠି ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ, ତା ବାହାରେ ଏମାନଙ୍କର ଯୋଉ ଗଠବନ୍ଧନ, ଏମାନଙ୍କର ଗଠବନ୍ଧନ, ତାଙ୍କର ଯୋଉ ଏଜେଣ୍ଡା ଏବଂ ସେମାନେ କେତେ ଦୂର ୟୁନାଇଟେଡ ଏବଂ ଲୋକଙ୍କୁ କୋଉଭଳି ଭାବରେ ଅଲ୍ଟରନେଟିଭ ଦେଇପାରିବେ, ଏ ବହୁତ ଗୁଡାଏ ଜିନିଷ ଉପରେ ନିର୍ଭର କରେ ଗୋଟେ ଗଠବନ୍ଧନ ତାଙ୍କର ସଫଳ ହବ କି ନାହିଁ କି ହବ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯୋଉଟା ଏଇ ଯୋଉ ଆଲାଏନ୍ସରେ, ସେଟା ହଉଛି ମାୟାବତୀଙ୍କର ମାନେ ଯୋଉ ସ୍ଥିତି, ମାନେ ସେଇ ରାଜ୍ୟରେ ଯୋଉ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ତାଙ୍କର ପ୍ରଭାବ ସେ ହରାଇଥିଲେ, ବର୍ତ୍ତମାନ ଏଇ ଗଠବନ୍ଧନ ଦ୍ଵାରା ସେ ପୁଣି ଗୋଟେ ଫୋକସକୁ ଆସିବା ପାଇଁ ଯାଉଛି।
ନିହାତି 25 ବର୍ଷ ପରେ ଏକାଠି ହେବେ ଦୁଇ ଦଳ ଏବଂ ସବୁଠୁ ବଡ଼ କଥା ହେଉଛି ଉତ୍ତରପ୍ରଦେଶରେ ଏବେ ଗୋଟେ ରାଜନୈତିକ ସମୀକରଣ ଦେଖିବାକୁ ମିଳିବ, କିନ୍ତୁ ଏଠି ଗୋଟିଏ ଅସନ୍ତୋଷ ମଧ୍ୟ ରହୁଛି ଆସନ ଭାଗବଣ୍ଟାକୁ ନେଇକି। ଇଏ ଗୋଟେ ସମସ୍ୟା ଆଗକୁ ସୃଷ୍ଟି କରିବନି ତ? ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆପଣଙ୍କର ସବୁବେଳେ ଗୋଟେ ଗଠବନ୍ଧନରେ ଯେତେବେଳେ ମାନେ ତାଙ୍କ ଭିତରେ ଯେତେବେଳେ ଫାଟ ସୃଷ୍ଟି ହୁଏ, ସେ ବିଶେଷତଃ ଆପଣଙ୍କର ସିଟ୍ ଭାଗବଣ୍ଟାକୁ ନେଇକି ହୁଏ। ତେଣୁ ଯେତେବେଳେ ଗୋଟେ ଗଠବନ୍ଧନ ସେଠି ହଉଛି, ଏକ ତିନିଟା ପାର୍ଟିର ଗଠବନ୍ଧନ ହଉଛି ଏବଂ ଆପଣ ଦେଖିଛନ୍ତି ଏଇ ଯୋଉ ଉତ୍ତରେ ସେମାନେ କଂଗ୍ରେସର ସମର୍ଥନ ବି ନେଇଥିଲେ, ତେଣୁ ସେମାନେ ରାଷ୍ଟ୍ରୀୟ ରାଜନୀତିରେ କୋଉ ଭୂମିକା ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଯୋଉ ସିଟ୍ ବୁଝାମଣା ତାଙ୍କ ଭିତରେ ଠିକ ଭାବରେ ଛିଣ୍ଡୁଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନିଶ୍ଚିତ ଭାବରେ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। 2019 ନିର୍ବାଚନ ପୂର୍ବରୁ ଆଜି ବଡ଼ ଘୋଷଣା କରାଯିବ ଏବଂ ଉତ୍ତରପ୍ରଦେଶ ମହାମେଣ୍ଟ ନେଇ ଘୋଷଣା କରିବେ ଅଖିଳେଶ ଯାଦବ ଏବଂ ମାୟାବତୀ। 25 ବର୍ଷ ପରେ ଏକାଠି ହେବେ ଦୁଇ ଦଳ।